ଜେନି, ତମକୁ ମୁଁ କହିଥିଲି ନା ରାତ୍ରି ସାମ୍ନାରେ ସେସବୁ ବାଜେ କଥା ନ କହିବା ପାଇଁ? ତାର ଖୁସି ପାଇଁ ପଦେ ମିଛ କହିଦେଇଥିଲେ ତମକୁ କ'ଣ ପାପ ଲାଗିଥାନ୍ତା? ତମକୁ ମୁଁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଆଉ କିଛିଟା ଦିନ ପରେ ତାର ବାହାଘର, ଆଉ ତମେ ସେଥିରେ।
ବାହାଘର ହବନି। ଚାନ୍ଦ, ଜଷ୍ଟ ଥିଙ୍କ, ସେ ଘରକୁ ମୁଁ ମୋ ଝିଅକୁ କେମିତି ପଠେଇବି ଯାହା ପାଖରେ ଆମମାନଙ୍କ ପାଇଁ ଟାଇମ୍ ନାହିଁ? ମ୍ୟାରେଜ୍ ପୂର୍ବରୁ ଯଦି ତାଙ୍କର ଆମ ପ୍ରତି ଏମିତି ବିହେଭିୟର, ଦେନ୍ ମ୍ୟାରେଜ୍ ପରେ ଆମ ଝିଅ ପ୍ରତି ତାଙ୍କର କେମିତି ବିହେଭିୟର ରହିବ?
ଜେନି, ତମେ କ'ଣ ପ୍ରବୋଧ ବାବୁଙ୍କୁ ଜାଣିନ? ତାଙ୍କ ପରି ଜଣେ ଭଦ୍ରଲୋକ ଏମିତି କାମ କରିବ ବୋଲି ତମେ କେମିତି ଭାବୁଛ? ତମେ ତ ଶୁଣିଲ ତାଙ୍କର ମିଟିଂ।
ମିଟିଂ ଫିଟିଂ କିଛି ନାହିଁ, ସବୁ ମିଛ। ସେ ଆମକୁ ଏଭଏଡ୍ କରିବା ପାଇଁ ଏମିତି ବାହାନା କରିଥିଲେ। କୋଉ କଲେକ୍ଟର ନା ଗଭର୍ଣ୍ଣର?
ଜେନି, ତମେ ଜଣେ ଭଦ୍ରଲୋକର ଇନସଲ୍ଟ କରୁଛ। ତମେ ଭାବିବା ଦରକାର, ଆଉ କିଛି ଦିନ ପରେ ସେ ଆମର ରିଲେଟିଭ ହେବାକୁ ଯାଉଛନ୍ତି।
କି ରିଲେଟିଭ ସିଏ, ଯାହା ପାଖରେ ଆମ ପାଇଁ ଟାଇମ୍ ନାହିଁ, ଯିଏ ଆମକୁ ଇନସଲ୍ଟ କଲା, ତମେ କହୁଛ ସେ ଭଲ ମଣିଷ?
ଜେନି, ଧୀରେ କୁହ, ରାତ୍ରି ଶୁଣିବ। କେତେ ଖୁସି ଅଛି କହିଲେ ସେ, କାହିଁ ତମେ ତା ଖୁସିକୁ ନଷ୍ଟ କରି ଯାଉଛ?
ଖୁସି? ସବୁ ମିଛ ଖୁସି, ଓନ୍ଲି ଫର୍ 2 ଡେଜ୍। ଆଉ ଏଇ ଖୁସି ସେତେବେଳେ ଦୁଃଖରେ ପାଲଟିଯିବ ଯେତେବେଳେ ସେ ପ୍ରତ୍ୟୁଷ ଘରକୁ ବୋହୂ ହେଇକି ଯିବ।
ଜେନି, ରାତ୍ରି ଆମ ଝିଅ, ତାକୁ ଏମିତି ଅଭିଶାପ ଦିଅନି।
ଅଭିଶାପ ମୁଁ ଦଉନି ଚାନ୍ଦ। ଇନଫ୍ୟାକ୍ଟ ସେ ପ୍ରତ୍ୟୁଷ ସାଙ୍ଗେ ମ୍ୟାରେଜ୍ କରିବାକୁ ଯାଇକି ତମେ ତା ଲାଇଫଟାକୁ ଅଭିଶପ୍ତ କରେଇ ଦଉଛ। ଯୋଉ ଘରର ଲୋକମାନଙ୍କ ପାଖରେ ଆମ ପାଇଁ ଟାଇମ୍ ନାହିଁ, ସେ ଘର ତ ମୋ ଝିଅ ପାଇଁ ଗୋଟେ ନର୍କ ସାଙ୍ଗେ ସମାନ।
ଚାଲ ସାଙ୍ଗ, ଯିବା।
ମତେ କାହିଁ ଲଫଡ଼ାରେ ଭର୍ତ୍ତି କରୁଛୁ ୟାର? ତୁ ଭଲ ପାଉଛୁ, ତୁ ଯା ଦେଖା କରନା।
ଆରେ ୟାର, ମୁଁ ତୋତେ କହିଲି ନା, କିଛି କାମ ନଥାଏ, ବାରମ୍ବାର ଗଲେ ଅଞ୍ଜଳି ଡାଉଟ୍ କରିବ। ସେଥିପାଇଁ କିଛି ଗୋଟେ ବାହାନା ଦରକାର ନା। ମୋ ସାଙ୍ଗେ ଚାଲ ନା ପ୍ଲିଜ୍। ସାଙ୍ଗକୁ ଏତିକି ହେଲ୍ପ କରିବୁନି ତ?
ହଉ, ଠିକ ଅଛି, ଚାଲ।
ଚାଲ।
ଅନେଇଲୁ, ତୋ ଗାଲ ମାରି ଫଟେଇ ଦେବି। ଗରାଖ ହେଲେ ଈଶ୍ୱର, ତାଙ୍କୁ ଠକିବୁ ତ ନର୍କରେ ପଡ଼ିକି ତେଲ କଡ଼ରେ ଛଣା ହବୁ। ନର୍କ କଥା ଛାଡେ, ତତେ ମୁଁ ଏଇଠି ତେଲ କଡ଼ରେ ପକେଇ ଛାଣିଦେବି ପୁଅ। ହଁ।
ଆବେ, ତୁ ଆକୁ ଭଲ ପାଉଛୁ? ଆଉ ତତେ କେହି ମିଳିଲେନି? ଇଏ ତତେ କେତେବେଳେ ଛାଣିଦବ, ନହେଲେ କେତେବେଳେ ସେକିଦବ।
ଶୁଣ, ସେପଟେ ଯାଇକି ଭଲସେ ମିଠା ଗୁଡ଼ା ପ୍ୟାକିଂ କରିଦେ, ହେଲା? ଆରେ ପିଣ୍ଟୁ ବେନ୍, ତମେ?
ହାଏ।
ପୁଣି କୁଆଡ଼େ ଆସିଲ? ପୁଣି କଣ ମିଠା ଅର୍ଡର ଦେବାର ଅଛି ନା କଣ?
ନା।
ନା ନା ତ ଆମ ଦୋକାନକୁ କୁଆଡ଼େ ଆସିଛ? ଏଇଟା କଣ ନନ୍ଦନକାନନ? ଜୀବଜନ୍ତୁ ଦେଖିବା ପାଇଁ ଆସିଛ?
ହଁ।
ହଁ?
ମାନେ ହଁ ମାନେ ନା।
ତମ ହଁ ମାନେ ନାଇଁ, ତା ମାନେ କଣ ନା ମାନେ ହଁ?
ହଁ, ହଁ ମାନେ ଇଏ ମିଠା ଅର୍ଡର କରିବ। ମୋ ସାଙ୍ଗ ସୌରଭ, ୟା ଭଉଣୀ ବାହାଘର ତ।
ଆବେ, ମୋର ଗୋଟେ ଭଉଣୀ କୋଉଠୁ ଆସିଲା?
ଆରେ ସୌରଭ ବାବୁ, ଆପଣ ଛିଡ଼ା ହେଲେ କଣ ପାଇଁ? ଆସନ୍ତୁ। ପେଣ୍ଟୋମେନ୍, ତମେ ବି ଆସ। ବସନ୍ତୁ ସୌରଭ ବାବୁ। ଆଚ୍ଛା କୁହନ୍ତୁ, ତମ ଭଉଣୀ ବାହାଘର ତମକୁ କୋଉ କୋଉ ଟାଇପ୍ର ମିଠା ଦରକାର? ବର୍ଫି, ରସଗୋଲା, ରସମଲେଇ, ଗୋଲାପଜାମୁ, ଲଡ଼ୁ, କାଲାକାନ୍ଦ, କୋଉ ଟାଇପ୍ର ମିଠା ଦରକାର କୁହ?
ସବୁ ସବୁ ଦରକାର।
ଆରେ ବାह, ହଁ ଭାଇ, ତମ ବଡ଼ ଲୋକମାନଙ୍କର ସବୁବେଳେ ସବୁ ହିଁ ଦରକାର। ତମ ସାଙ୍ଗ ନା ବହୁତ ଭଲ। ତମର ବାଜିଲା। ଓ ବାବୁ, ତମର ବାଜିଲା।
ଓ ଆଚ୍ଛା।
ଭିତରେ ଧରିବନି, ବାହାରକୁ ଯାଅ।
ଓକେ, ସୌରଭ, ତୁ ଟେଷ୍ଟ କରୁଥା, ମୁଁ ବାହାର କଥା ହେଇକି ଆସୁଛି। ଆସୁଛି।
ଆରେ, ଟେଷ୍ଟ କରିବାର କ'ଣ ଅଛି? ଏଟା ଶମ୍ଭୁ ମିଠା ବାଲା ଦୋକାନ ମିଠା, କୋଉ ଆଲତୁ ଫାଲତୁ ଦୋକାନ ମିଠା ନୁହେଁ। ହଁ, ତଥାପି ଯଦି ତମର ଟେଷ୍ଟ କରିବାର ଅଛି, ତମେ ଟେଷ୍ଟ କର, ମୁଁ କାହିଁ ମନା କରିବି? ଆରେ ବାବୁଙ୍କୁ ସବୁ ମିଠାରୁ ଗୋଟେ ଗୋଟେ ମିଠା ଆଣିଦେ। ହଉ, ତୁ ତ କାମ କର, ମୁଁ ଦେଇଦଉଛି, ଥାଉ। ସୌରଭ ବାବୁ, ନିଅନ୍ତୁ, ଟେଷ୍ଟ କରନ୍ତୁ। ଏମିତି ଅନଉଛନ୍ତି କ'ଣ? ଖାଆନ୍ତୁ।
ହଁ।
ଆରେ ଖାଅ ବାବୁ, ଖାଅ, ଭଲ କି ଖାଅ। ଖାଣ୍ଟି ଦେଶୀ ଗାଈ ଛେନାରେ ତିଆରି। ହଁ, ଆରେ ବାବୁ, ଆକୁ ବି ଟିକେ ଖାଅ, ଖାଣ୍ଟି ଖୁଆରେ ତିଆରି।
ନା, ଆଉ ଖାଇପାରିବିନି, ଆଉ ପେଟ ଖରାପ ହବ।
ଆରେ ଖାଅ ଖାଅ, ଶମ୍ଭୁ ମିଠା ବାଲାର ମିଠା ଜମା ପେଟ ଖରାପ ହବନି। ଖାଅ ଖାଅ, ଏଇଟା ବି ଖାଅ ଭଲସେ। ରହିଥା ରହିଥା, ମୁଁ ତମ ପାଇଁ ଟିକେ ରସାବଳି ନେଇକି ଆସେ।
ରସାବଳି ନୁହଁ, ମୋର ବଳି ପଡ଼ିଯିବ। ଏ ସ୍ୱସ୍ତିକ ମୋତେ କୋଉଠି ଫସେଇ ଦେଲା କେଜାଣି? ଇଏ ମୋତେ ଖୁଆଇ ଖୁଆଇ ମାରିଦେବ। ଦରକାର ନାହିଁ ମୋର ମିଠା ଖାଇବା, ଏଠୁ ଖସିଯିବାଟା ଭଲ ହେବ।
ଆରେ ସୌରଭ, ତୁ କୁଆଡ଼େ ଯାଉଛୁ?
ଭାଇ, ମୁଁ ଚାଲିଲି। ତୋ ପ୍ରେମକୁ ଦୂର ଜୁହାର ଭାଇ, ଯା ଟେଷ୍ଟ କରିବୁ ଯା।
ଆବେ ସୌରଭ, ଆରେ ସୌରଭ, रुक यार, ସୌରଭ।
ଆଚ୍ଛା ପେଣ୍ଟୁମେନ୍, ସୌରଭ ବାବୁ କୁଆଡ଼େ ଗଲେ?
ସୌରଭ ତ ପଳେଇଲେ।
କାଇଁ, ତାଙ୍କୁ କ'ଣ ଆମ ମିଠା ଭଲ ଲାଗିଲାନି କି?
ନା।
କ'ଣ, ଶମ୍ଭୁ ମିଠା ବାଲାର ମିଠା ଭଲ ଲାଗିଲାନି? ହଁ, ଏମିତି ମିଠା ଖାଇଲେ ବେଲେ ସିଏ ତାଙ୍କ ବାପା ଯେ 14 ବର୍ଷରେ କେବେ ମିଠା ଖାଇଥିଲେ? ଆରେ ସିଏ କ'ଣ ଜାଣିବ ମିଠାର ଟେଷ୍ଟ? ତାର ଜିଭ ଅଛି ନା ମୋ ମିଠା ଟେଷ୍ଟ କରିବା ପାଇଁ? ଆଉ ଥରେ ସେ ମୋ ଦୋକାନ ଦୁଆର ମୁହଁ ମାଡୁ, ତାପରେ ଯଦି ମୁଁ ଗରମ ଶିରା ନ ଢାଳି ଦେଇଛି, ମୁଁ ବି ଶମ୍ଭୁନାଥ ଝିଅ ଅଞ୍ଜଳି ନୁହେଁ। ହଁ, ତମେ ଏମିତିଆ ବାତ୍ର ଟୋକାଙ୍କ ସାଙ୍ଗ କାହିଁ ହଉଛ? ଆଉ ହବନି ହେଲା। ବେପାର ଟାଇମରେ ଆସି ପୁରା ବେପାରଟା ମୋର ଖରାପ କରିଦେଲେ। ଆଚ୍ଛା, ଯୋଉ ମିଠା ଗୁଡ଼ା ଟେଷ୍ଟ କରିଗଲେ, ତା ପଇସାଟା ମତେ କିଏ ଦବ?
ପଇସା? ପଇସା ମୁଁ ଦେଇଦେବି।
ଥାଉ, ଦରକାର ନାହିଁ।
ଅଞ୍ଜଳି, ମୁଁ କ'ଣ କହୁଥିଲି କି?
କ'ଣ?
ମାନେ ନାଇଁ, ସନ୍ଧ୍ୟା କହୁଥିଲା ଗୋଟେ ଭଲ ଫିଲ୍ମ ପଡ଼ିଛି, ଗପ ହେଲେ ବି ସତ। ଆମେ ତ ଯିବୁ। ସନ୍ଧ୍ୟା କହିଲା ଅଞ୍ଜଳି ଡାକିବ, ସିଏ ବି ଆମ ସାଙ୍ଗରେ ଯିବ।
ମୁଁ ମୋ ପାଖରେ ଫୁର୍ସତ କାହିଁ? ଅବିକା ସିଜନ ଚାଲିଛି, ଅର୍ଡର ପରେ ଅର୍ଡର। ଯଦି ଠିକ୍ ଟାଇମରେ ମାଲ ଡେଲିଭର ନ ଦେବି, ବେପାର ଡାଉନ୍। ସନ୍ଧ୍ୟାଙ୍କୁ କହିଦେବ ସରି। ଆଚ୍ଛା, ତମେ ଏବେ ଯାଅ, ମୋର ଅର୍ଡର ପହଞ୍ଚେଇବାକୁ ଲେଟ୍ ହବ।
ଓ ଗଡ୍, ୟାକୁ ମୋ ମନ କଥା କେମିତି କହିବି? ଇଏ ତ ମୋତେ କହିବାକୁ ସୁଯୋଗ ହିଁ ଦଉନି।
ସବୁ ମିଛ ଖୁସି, ଓନ୍ଲି ଫର୍ 2 ଡେଜ୍। ଆଉ ଏଇ ଖୁସି ସେତେବେଳେ ଦୁଃଖରେ ପାଲଟିଯିବ ଯେତେବେଳେ ସେ ପ୍ରତ୍ୟୁଷ ଘରକୁ ବୋହୂ ହେଇକି ଯିବ।
ତା ମାନେ ପ୍ରତ୍ୟୁଷ ବାବୁଙ୍କ ବାବା ଏ ବାହାଘରରେ ଆଦୌ ଖୁସି ନାହାନ୍ତି। ଯଦି ସେ ଅଭିମାନରେ ବାହାଘରକୁ ବି ନ ଆସନ୍ତି, ତାହେଲେ ତ ମାଇଁ ବହୁତ ବଡ଼ ଗଣ୍ଡଗୋଳ କରିବେ। ହେ ଭଗବାନ, ରାତ୍ରିଙ୍କ ବାହାଘରରେ ଏମିତି ଗଣ୍ଡଗୋଳ ହେବା ପାଇଁ ମୁଁ କ'ଣ ମୋ ଖୁସିକୁ ବଳି ପକେଇଥିଲି? ମୋତେ କିଛି କରିବାକୁ ହବ, କିନ୍ତୁ ମୁଁ କ'ଣ କରିବି? ଭାବୁଛି ପ୍ରତ୍ୟୁଷ ବାବୁଙ୍କ ବାବାଙ୍କ ସାଙ୍ଗରେ କଥା ହେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଦେଖ, ମୁଁ ମୋ ଫ୍ରେଣ୍ଡ ମାନଙ୍କ ଲାଗି ସବୁ ରେଡି କରିଦେଇଛି। ଆଚ୍ଛା, ତୁ ତ କାର୍ଡ ରେଡି କରିଦେଇଛୁ?
ନା।
ଓହୋ ସନ୍ଧ୍ୟା, ଆଉ ଟାଇମ୍ ନାହିଁ। ତୁ ଗୋଟେ କାମ କର, ଶୀଘ୍ର ଶୀଘ୍ର ରେଡି କରିକି ମୋତେ ଦେ। ମୁଁ କ'ଣ ଭାବୁଥିଲି କି ମୋ ଫ୍ରେଣ୍ଡ ମାନଙ୍କୁ ମୋ କାର୍ଡ ଦେଇଦେବି, ତା ସାଙ୍ଗରେ ତୋ କାର୍ଡ ବି ଦେଇଦେବି, ନା କ'ଣ କହୁଛୁ?
ମତେ କ'ଣ ପଚାରୁଛ? ତମ ଇଚ୍ଛା, ତମେ ଯାହାକୁ ଇନଭାଇଟ୍ କରିପାରିବ।
ଆଚ୍ଛା ଠିକ୍ ଅଛି, ତାହେଲେ ମୁଁ ଆମ 2 ଜଣଙ୍କ କାର୍ଡ ପଠେଇ ଦେଉଛି। ଓକେ?
ରାତ୍ରି କେତେ ଖୁସି ଅଛନ୍ତି, ହେଲେ କାହିଁକି କେଜାଣି ମତେ ଏମିତି ଲାଗୁଛି ଯେମିତି ରାତ୍ରିଙ୍କ ସାଙ୍ଗରେ କିଛି ଠିକ୍ ହବାକୁ ଯାଉନି। ପ୍ରତ୍ୟୁଷ ବାବୁ ଆଉ ତାଙ୍କ ବାବା ଏବେ ବି ରାତ୍ରିଙ୍କୁ ଠିକ୍ରେ ଆକ୍ସେପ୍ଟ କରିପାରୁନାହାନ୍ତି। ହେ ଭଗବାନ, କ'ଣ କରିବି ମୁଁ? କିଛି ଗୋଟେ ରାସ୍ତା ଦେଖାଅ।
Shut up! Just shut up!
ମାଇଁ କାହା ଉପରେ ଏତେ ଜୋରେ ପାଟି କରୁଛନ୍ତି?
ମୋ ସାମ୍ନାରେ କିଛି ଡ୍ରାମା କରିବା ଦରକାର ନାହିଁ। ମୁଁ ତମ ଭାଇ ଭଉଣୀଙ୍କର ଡ୍ରାମାକୁ ଠିକ୍ ବୁଝୁଛି। ଏ ଡ୍ରାମାର ସ୍କ୍ରିପ୍ଟ ରାଇଟର ହେଲ ତମେ।
Easy aunty, easy.
ଏଇ, କ'ଣ ଏତେ ଇଜି ଇଜି ହଉଛୁ କିରେ? ଜେନି କିଛି ଭୁଲ କଥା କହୁନି, ଏସବୁ ବୁଦ୍ଧି ତୋର ନିଶ୍ଚୟ।
ନହେଲେ ଏ ଇଡିୟଟ୍ ମୁଣ୍ଡରେ ଏସବୁ କଥା କୋଉଠୁ ଆସିବ?
ମମି, ମୁଁ
Shut up! ମୁଁ ତୋ ସାଙ୍ଗେ ନୁହେଁ, ତୋ ଭାଇ ସାଙ୍ଗେ କଥା ହଉଛି। ଷ୍ଟୁପିଡ୍।
ଠିକ୍, ଏକଦମ ଷ୍ଟୁପିଡ୍। ତୋ ମୁଣ୍ଡରେ ଟିକେ ହେଲେ ବି ବୁଦ୍ଧି ନାହିଁ। ଆରେ କେବେ କିଛି କରିବା ଆଗରୁ ବ୍ରେନ୍ଟା ତ ୟୁଜ୍ କର, ଜେନି ଆଣ୍ଟିଙ୍କ ପରି। ତତେ ମୁଁ କେତେ ଥର କହିଛି, ଶାଶୁ ହେଉଛନ୍ତି ମା ସାଙ୍ଗେ ସମାନ, ତାଙ୍କୁ ସମ୍ମାନ କରିବା ଉଚିତ, ତାଙ୍କ କଥା ମାନିବା ଉଚିତ। ହେଲେ ନା, ତୁ କାହିଁ ସେସବୁ କରିବୁ? ସେସବୁ ତ ଭୁଲି ସାରିଲୁଣି।
ଏଇ ଦେଖେ, ତୋର ସେ ମୂର୍ଖ ଭାଇ ମୁଣ୍ଡରେ କେତେ ବୁଦ୍ଧି, ହେଲେ ତୋ ବୁଦ୍ଧି ତକ ସବୁ ଘାସ କାଟିବାକୁ ଯାଇଛି।
ସେତିକି ବୁଦ୍ଧି ଥିଲେ ସେ କ'ଣ ବ୍ୟାଗ୍ ଧରିକି ଘର ଛାଡ଼ିବା ପାଇଁ ବାହାରିଥାନ୍ତା?
What? Oh my God, sis, ମୁଁ ଏ କ'ଣ ଶୁଣୁଛି? ତୁ ଘରୁ ଚାଲିଯିବାକୁ ବାହାରିଥିଲୁ? ଆରେ ଏଇଟା ତ ବହୁତ ବଡ଼ ଭୁଲ କଥା। ଭଲ ଘରର ଝିଅ ତୁ, ଭଲ ଘରର ବୋହୂ ହେଇଛୁ, ହେଲେ ଇଏ କି ବିହେଭ୍ ତୋର? ଆଁ, ତତେ ଏସବୁ ବୁଦ୍ଧି କିଏ ଶିଖେଇଲା? ଛି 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 ଛି, ତୋ ପାଇଁ ମୋ ମୁଣ୍ଡ ଆଜି ତଳକୁ ହେଇଗଲା, ବୁଝୁଛୁ? ଆରେ ସେମିତି ଯଦି କିଛି କଥା ଥିଲା, ଜିଜୁଙ୍କ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ, ସେ ଆସିଲା ପରେ ଯାହା ଡିସାଇଡ୍ କରିଥାନ୍ତୁ।
I କାଣ୍ଟ ଅଣ୍ଡରଷ୍ଟାଣ୍ଡ, ତାକୁ କ'ଣ କୁହାଯିବ? ଘରେ ଦିଟା ମ୍ୟାରେଜ୍ ହେବାକୁ ଯାଉଛି ଆଉ ସେ ଘର ଛାଡ଼ିକି ଯିବା ପାଇଁ ଆମକୁ ଥ୍ରେଟେନ୍ କରୁଛି। What she is thinking? ଘର ଛାଡ଼ି ଚାଲିଗଲେ ମ୍ୟାରେଜଟା ଭାଙ୍ଗିଯିବ, ଆମେ ତାର ଥ୍ରେଟନିଂରେ ଡରିଯିବୁ? ସେ ହାର ସେ ଆଉ ଥରେ ଯଦି ଏମିତି ଭୁଲ କରିବାକୁ ଚେଷ୍ଟା କରିବ କି ଘର ଛାଡ଼ି ଯିବାକୁ ଚେଷ୍ଟା କରିବ, ତାହେଲେ ମୁଁ ସ୍ୱରାଜକୁ କହିବି ତାକୁ ଡିଭୋର୍ସ ଦେବ। ମୁଁ ମୋ ପୁଅକୁ ଅନ୍ୟ କୋଉଠି ବାହାଘର କରିବି।
ନାଇଁ ନାଇଁ ଆଣ୍ଟି, ପ୍ଲିଜ୍ ସେମିତି କୁହନ୍ତୁନି। ତା ପାଇଁ ମୁଁ କ୍ଷମା ମାଗି ନେଉଛି। ଜିଜୁ ଯଦି ତାକୁ ଡିଭୋର୍ସ ଦେବେ ତ ସେବେ କୁଆଡ଼େ ଯିବ, କେମିତି ବଞ୍ଚିବ? ଅଙ୍କଲ, ଆପଣ ଟିକେ ଆଣ୍ଟିକୁ ବୁଝାନ୍ତୁ ନା, ସେ ବହୁତ ରାଗିଛନ୍ତି। ସେ ଯାହା ବି ଭୁଲ କରିଛି ମୁଁ କ୍ଷମା ମାଗୁଛି।
ଦେଖ କେସି, ମତେ ବି ଦୁଃଖ ଲାଗୁଛି ଯେ ମିତୁ ଆମକୁ ବୁଝିପାରୁନି। ଆଜି ପର୍ଯ୍ୟନ୍ତ ଆମେ ତାକୁ ନିଜ ଝିଅ ଭଳିଆ ଦେଖି ଆସିଛୁ, ହେଲେ ସିଏ କେଜାଣି କାହିଁକି ଭାବୁଛି ଆମେ ତା ପ୍ରତି ଅନ୍ୟାୟ କରୁଛୁ ବୋଲି। ବୁଝାଅ, ବୁଝାଅ ତାକୁ, ବୁଝାଅ।
ସିଏ କ'ଣ ବୁଝେଇବେ? ଏସବୁ କଥା ତ ସିଏ ହିଁ ତାକୁ ଶିଖଉଛନ୍ତି।
Easy aunty, easy.
ଆପଣ ଏ କି କଥା କହୁଛନ୍ତି? ମୁଁ ତ ଆପଣଙ୍କ ସାମ୍ନାରେ ତାକୁ ଗାଳି କରୁଛି। ଦେଖିଲୁ ତ, ତୋ ପାଇଁ ସମସ୍ତେ ମତେ ସନ୍ଦେହ କରୁଛନ୍ତି। ଅନେଇଛୁ କ'ଣ? କ୍ଷମା ମାଗ ସମସ୍ତଙ୍କୁ, ଆଉ ପ୍ରମିସ୍ କର ଏମିତି ଭୁଲ ଆଉ କେବେ ବି କରିବୁନୁ।
ମୁଁ ତ କିଛି ଭୁଲ କରିନି, କ୍ଷମା କାହିଁକି ମାଗିବି? ମୁଁ ତ କିଛି ଭୁଲ କରିନି, କ୍ଷମା କାହିଁକି ମାଗିବି?
ରାଧେ କୃଷ୍ଣ। ଦେଖେ, ଏବେ ବି ତାର ଦମ୍ଭ ଭାଙ୍ଗିନି।
ମିତୁ, ଆରେ ତତେ ମୁଁ ଏତେ କି ବୁଝିଛି, ତୁ ଜମା ବୁଝୁନୁ। ତତେ ମୋର ଆଣ, ଯା ସେମାନଙ୍କୁ କ୍ଷମା ମାଗ। ବଡ଼ମାନଙ୍କୁ କ୍ଷମା ମାଗିଲେ ଆଶୀର୍ବାଦ ମିଳେ। କ୍ଷମା ମାଗ।
ସରି।
It's okay. ଆଜିଠୁ ସମସ୍ତଙ୍କ ସାଙ୍ଗରେ ମିଶିକି ଚଳିବାକୁ ଚେଷ୍ଟା କର ମିତୁ। ଆଗକୁ ବାହାଘର ଅଛି, ସମସ୍ତେ ମିଳିମିଶି କାମ କଲେ ଭଲ। Now relax, okay?
I am giving you the last chance, Mitu. ଆଉ ଥରେ ଯଦି ତୁ ଏମିତି ଡ୍ରାମା କ୍ରିଏଟ୍ କଲୁ, ତାହେଲେ ତୋ ହାତରେ ଡିଭୋର୍ସ ପେପର ଧରେଇକି ତୋତେ ଘରୁ ଆଉଟ୍ କରିଦେବି। Got it?
ମାମୁଁ, ଟିକେ ମେଲ୍ ଆଇଡି ଚେକ୍ କରନ୍ତୁ। ମୁଁ ପ୍ରତ୍ୟୁଷ ବାବୁଙ୍କ ବିଜନେସ୍ ପ୍ଲାନ୍ଟା ଆପଣଙ୍କୁ ସେଣ୍ଡ କରିଛି। ହଁ, ଯେମିତି ଆପଣ କହିଥିଲେ ସେମିତି। ଠିକ୍ ଅଛି, ମୁଁ ଡିନର ସାରିକି ଆପଣଙ୍କୁ ଦେଖା କରିବି।
ଓହୋ ସନ୍ଧ୍ୟା, ତତେ ମୁଁ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି।
କାହିଁକି, ମୁଁ କ'ଣ କଲି?
ତୁ ପୁଣି ସେ ଲ୍ୟାପଟପ୍ ଧରି ବସିଗଲୁ। ଆରେ ବାବା, ଆଉ କିଛି ଦିନ ପରେ ଆମ ମ୍ୟାରେଜ ହବ। ତୁ ଆମ ମ୍ୟାରେଜ ପାଇଁ ନିଜକୁ ରେଡି ନ କରି ସବୁବେଳେ ସେ ବିଜନେସ୍ କାମରେ ଲାଗି ରହୁଛୁ। ମତେ କ'ଣ ଲାଗୁଛି ଜାଣିଛୁ?
କ'ଣ?
ମ୍ୟାରେଜ ପରେ ବି ତୁ ମଲ୍ହାରଙ୍କ ସାଙ୍ଗରେ ଏଇ ବିଜନେସ୍ ଆଉ ଫାଇଲ୍ ବିଷୟରେ ହିଁ କଥା ହବୁ। ବିଚରା ମଲ୍ହାର, ମ୍ୟାରେଜ ପରେ ତାଙ୍କ ଲାଇଫଟା ପୁରା ନଷ୍ଟ ହେଇଗଲା ବୋଲି ଜାଣ। ସରି, don't mind. ହଁ, ମଜାକ କରୁଥିଲି, ସରି।
ଆରେ ନାଇଁ, ମୁଁ ବି ସିରିୟସଲି ନେଇନି। ଆଚ୍ଛା, ସେ କଥା ଛାଡ଼, ମୋତେ କହିଲ ତମେ ବାହାଘର ପାଇଁ ସବୁ ରେଡି କଲଣି କି ନାହିଁ?
ସବୁ ଅଲମୋଷ୍ଟ ରେଡି ହେଇଯାଇଛି। ଖାଲି କାଲି ଯେ ଆମେ ଦି ଜଣ ଆମ ମ୍ୟାରେଜ ଡ୍ରେସ୍ ଟ୍ରାଏଲ୍ କରିବା ପାଇଁ ଡିଜାଇନର ପାଖକୁ ଯିବା। ଆଚ୍ଛା ସନ୍ଧ୍ୟା, କାଲି ଯଦି ଆମେ ସେଠୁ ପିକ୍ଚର ଦେଖିବାକୁ ଯାଆନ୍ତେ ତାହେଲେ କେମିତି ହୁଅନ୍ତା?
ପିକ୍ଚର?
ହଁ, ତୁ ସେଠି ମଲ୍ହାରକୁ ଡାକି ଦିଅନ୍ତୁ ଆଉ ମୁଁ ପ୍ରତ୍ୟୁଷକୁ ଡାକି ଦିଅନ୍ତି, ଆମେ ଚାରିଜଣ ଯାଆନ୍ତେ। କହ ନା।
ସରି ରାତ୍ରି।
କ'ଣ ପାଇଁ? ଚାଲ ନା ପ୍ଲିଜ୍, ସତ କହୁଛି ବହୁତ ମଜା ହବ। ତା ଛଡ଼ା ମ୍ୟାରେଜ ପରେ ଆମେ ଚାରିଜଣ ଏମିତି ମିଶିକି ବୁଲିବାକୁ ଚାନ୍ସ ହିଁ ମିଳିବନି। ସତ କହିବାକୁ ଗଲେ ମୋର ପ୍ରତ୍ୟୁଷଙ୍କ ସାଙ୍ଗରେ ଦେଖା କରି କଥା ହେବା ପାଇଁ ବହୁତ ଇଚ୍ଛା ଅଛି।
ଠିକ୍ ଅଛି ରାତ୍ରି, ତମେ ଯଦି ପ୍ରତ୍ୟୁଷକୁ ଦେଖା କରିବାକୁ ଚାହୁଁଛ ତାହେଲେ ମୁଁ ସେଥିପାଇଁ ଅନ୍ୟ ବ୍ୟବସ୍ଥା କରିଦେବି। କିନ୍ତୁ ମୁଭି ଯାଇଛୁ ବୋଲି ରେଖା ଆଈ ଯଦି ଜାଣନ୍ତି ନା, ତାହେଲେ ସେ ବହୁତ ରାଗିବେ। ତମେ ବୋଧେ ଜାଣିନ, ସେ କହିଛନ୍ତି ବାହାଘର ପୂର୍ବରୁ ଆମେ ଖାଲି ସପିଂ କିମ୍ବା ବାହାଘର ରିଲେଟେଡ୍ କାମରେ ମଲ୍ହାର ଆଉ ପ୍ରତ୍ୟୁଷକୁ ଦେଖା କରିପାରିବା।
ଓହୋ, ଏ ବୁଢ଼ୀ ଆମକୁ ରେଷ୍ଟ୍ରିକ୍ସନ୍ ଭିତରେ ରଖି ସବୁ ବର୍ବାଦ କରିଦବ।
ରାତ୍ରି, ରାତ୍ରି।
ହଁ ମମ୍, ଆସୁଛି। ଶୁଣ ସନ୍ଧ୍ୟା, ମୁଁ କିଛି ଜାଣିନି, କିଛି ବୁଝିନି। ତୁ ଖାଲି କାଲି ମୁଭି ପ୍ଲାନ୍ କର, ବାକି ସବୁ କଥା ମୁଁ ବୁଝିଦେବି। ଓକେ, ଆସୁଛି। ହଁ।
Easy sis, easy, just leave it to KC. ଆଲୋ, ତୁ କାନ୍ଦୁଛୁ କାହିଁ କହିଲୁ?
କାହିଁକି କାନ୍ଦୁଛି? ତୋ ପାଇଁ।
ମୋ ପାଇଁ? ଆରେ, ମୁଁ ଯାହା ବି କରିଛି ତୋରି ଭଲ ପାଇଁ କରିଛି।
ଭଲ ପାଇଁ? ଆଗ କହିଲୁ ଏ ଘରେ ଗୋଟେ ହଙ୍ଗାମା କର।
ହଁ, ଠିକ।
ତାପରେ ସମସ୍ତଙ୍କ ସାମ୍ନାରେ ଗାଳି ଶୁଣେଇ ମତେ ଭୁଲ ମଗେଇଲୁ।
ହଁ, ସେଇଟା ବି ଠିକ।
କଣ ଠିକ? କେମିତିକା ଭାଇ ତୁ?
ଆଲୋ ସିସ୍, ମୋ କଥା ଟିକେ ଶୁଣୁ।
ମୁଁ କିଛି ଶୁଣିବିନି। ତୁ ମୋ ଭାଇ ନୁହଁ। ଏଠି ମୋର କେହି ନାହାନ୍ତି, ମୋ ଦୁଃଖ ଶୁଣିବା ପାଇଁ କେହି ବି ନାହାନ୍ତି।
ହେ ଭଗବାନ, ମୁଁ ଆକୁ କେମିତି ବୁଝେଇବି? ଖରା ବେଳୁ ରାତି ହେଇଗଲା, ହେଲେ ଇଏ ବୁଝିବାକୁ ନାରାଜ। ଆଲୋ ସିସ୍, ମୁଁ ବା ତତେ କହିଥିଲି ମୁଁ ତତେ ଗାଳି କରିବି, ସେମାନଙ୍କୁ ଭୁଲ ମାଗିବାକୁ କହିବି, ଆଉ ତୁ ସହିଯିବୁ।
କଣ ପାଇଁ ସହିବି? କେତେ ସହିବି? ସହି ସହି ଥକି ଗଲିଣି ମୁଁ।
ଆଲୋ ସିସ୍, ତୁ ବୁଝିବାକୁ ଚେଷ୍ଟା କର। ଦେଖ, ତୋର ଏ ଘର ଛାଡ଼ିବାକୁ ନେଇକି ବାଜିଟା ଉଲ୍ଟି ପଡ଼ିଛି, ସେଥିପାଇଁ ତତେ କହିଲି ଭୁଲ ମାଗିବାକୁ, ନହେଲେ ସିଚୁଏସନଟା ସମ୍ଭାଳି ହେଇନଥାନ୍ତା। ଇଜି ସିସ୍, ଇଜି, ତୁ ଚିନ୍ତା କରନା। ଏ ପ୍ଲାନ୍ଟା ସିନା ଆମ ପାଇଁ ବୁମେରାଙ୍ଗ ହେଇଗଲା, ହେଲେ ଆମେ ୟାଠୁ ବି ବହୁତ ବଡ଼ ପ୍ଲାନ୍ କରିବା, ଆଉ ସେ ପ୍ଲାନ୍ରେ ଜିଜୁ ଆମ ସାଙ୍ଗରେ ସାମିଲ ହେବେ।
ସାମିଲ ତ ସେତେବେଳେ ହେବେ ନା, ଯେତେବେଳେ ସିଏ ଘରକୁ ଫେରିବେ। ସିଏ ତ ସିଆଡ଼େ ରହିଲେ, କେବେ ଫେରିବେ କିଛି ଠିକ ବି ନାହିଁ।
ଆସିବେ, ଆଉ ଦିନେ 2 ଦିନ ଭିତରେ ଆସିଯିବେ। ଚନ୍ଦ୍ରକାନ୍ତ ଅଙ୍କଲ ନିଜେ କହୁଥିଲେ, ମୁଁ ଶୁଣିଛି।
ଭରସା କଣ? ପୁଣି ଆଉ କିଛି କାମ ଦେଇକି ଆଉ କୁଆଡ଼େ ପଠେଇଦେବେ।
ନା, ଅଙ୍କଲ ଆଉ ସେ ଭୁଲ କେବେ ବି କରିବେନି। ସେମିତିରେ ଏନଗେଜମେଣ୍ଟରେ ଜିଜୁ ନଥିଲେ ବୋଲି ବହୁତ ଲୋକ ବହୁତ କୋଶ୍ଚିନ୍ କରିଛନ୍ତି। ସୋ ବାହାଘରରେ ସେ ଆଉ ସେମ୍ କଥା ରିପିଟ୍ କରିବେନି।